ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଆସନ୍ତୁ ଆମେ ବୁଲିଯିବା ହାଇଦ୍ରାବାଦରୁ ତାମିଲନାଡ଼ୁ। ବର୍ଷର ଶେଷ ମାସ, ଶେଷ ଛୁଟି ଏନ୍ଜୟ କରିବା। ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ ହାଇଦ୍ରାବାଦର ରେଳ ଷ୍ଟେସନରେ। ସେଠାରୁ ଏବେ ଆମେ ଚେନ୍ନାଇର ରାଜଧାନୀ, ତାମିଲନାଡ଼ୁ, ସରି, ତାମିଲନାଡ଼ୁର ରାଜଧାନୀ ଚେନ୍ନାଇର ତାମ୍ବରମ ଷ୍ଟେସନରେ ଆମେ ଓହ୍ଲାଇବୁ। ଏବେ ଟ୍ରେନରେ ଆମେ ଚଢ଼ିଗଲୁ। ଦେଖନ୍ତୁ, ଟ୍ରେନରୁ ମୁଁ ବାହାର କିଛି ଦୃଶ୍ୟ ଦେଖାଉଛି। ସେଠାରୁ ଆମେ ତାମ୍ବରମ ଷ୍ଟେସନରେ ଓହ୍ଲାଇ ଟ୍ୟାକ୍ସି ରେଣ୍ଟରେ ନେଇ ବାହାରିଲୁ ପଣ୍ଡିଚେରୀ ଅଭିମୁଖେ। ଏବେ ମୁଁ ଆପଣମାନଙ୍କୁ ରାସ୍ତାରେ ର କିଛି ଦୃଶ୍ୟ ଦେଖାଉଛି। ଏହା ହେଉଛି ଭେଲୋର IT college. ଦେଖନ୍ତୁ, ଚେନ୍ନାଇ ସମୁଦ୍ରର କିଛି ଅଂଶ ମୁଁ ଆପଣମାନଙ୍କୁ ଦୂରରୁ ଦେଖାଉଛି। ମୋତେ ଯେହେତୁ ଏହି ଦୃଶ୍ୟ ଭଲ ଲାଗିଲା, ତେଣୁ ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖାଇ ଦେଉଛି। ସେଠାରୁ ଆମେ ରାସ୍ତାରେ ଗଲାବେଳେ ଚେନ୍ନାଇର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ, ଅର୍ଥାତ୍ ତାମିଲନାଡ଼ୁର ଏକ ପର୍ଯ୍ୟଟନସ୍ଥଳୀ ମହାବଳୀପୁରମରେ ଓହ୍ଲାଇଲୁ। ସେଠାର ବାହାରର କିଛି ଦୃଶ୍ୟ। ଏଠାରେ କାର୍ ପାର୍କିଂ କରାଯାଏ, ଦେଖାଇ ଦେଉଛି। ଏଠାରେ କାର୍ ରଖି ଆମେ ଗଲୁ ମହାବଳୀପୁରମର ଶିବ ମନ୍ଦିର ଆଉ ସି ବିଚ୍ ଦେଖିବାକୁ। ଚାଲନ୍ତୁ, ଏବେ ମହାବଳୀପୁରମର ବାହାର କିଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଭିତରକୁ ଗଲେ ଆପଣମାନେ ତାହାର ମନମୁଗ୍ଧକର ଦୃଶ୍ୟ ଦେଖିପାରିବେ। ଦେଖନ୍ତୁ, ଆପଣମାନେ ଚାହିଁଲେ ଏଇ ଯେଉଁ ଗାଡ଼ି ଦୂରରୁ ଯାଉଛି, ପାଖରୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇବି। ଆହୁରି ଗୋଟେ ଗାଡ଼ି ଆସୁଛି, ସେହି ଗାଡ଼ିରେ ଆପଣମାନେ ମନ୍ଦିର ଆଉ ସି ବିଚ୍ ଯାଏଁ ଯାଇପାରିବେ। ଦେଖନ୍ତୁ, ଏହି ଗାଡ଼ିରେ ଆପଣମାନେ ଯାଇପାରିବେ ସେଇ ମନ୍ଦିର ଯାଏଁ। ଦେଖନ୍ତୁ, ଦୂରରୁ ମୁଁ ଆପଣମାନଙ୍କୁ ମହାବଳୀପୁରମର କିଛି ଦୃଶ୍ୟ ଦେଖାଉଛି। ଦେଖନ୍ତୁ ସମୁଦ୍ର। ଆଉ ଶିବ ମନ୍ଦିରର ଦୃଶ୍ୟ। ଆଖପାଖରେ କିଛି ପାର୍କ। ଆଉ କିଛି ଦୋକାନ ଖୋଲା ଥିଲା। ଭିତର ଦୃଶ୍ୟ ଅତ୍ୟନ୍ତ ପରିଷ୍କାର ପରିଚ୍ଛନ୍ନ। ଦେଖନ୍ତୁ, ମନ୍ଦିରର ଦୂରରୁ ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ ଦୂରରୁ ସମୁଦ୍ର। ଦେଖନ୍ତୁ ସମୁଦ୍ରର ଉତ୍ତାଳ ତରଙ୍ଗ। ଅନବରତ ସମୁଦ୍ରରେ କୂଳରେ ଏହି ଲହଡ଼ି ସବୁବେଳେ ନାଚୁଥାଏ। କେତେ ସୁନ୍ଦର ଲାଗୁଛି କହିଲେ ଦେଖି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନେ ସବସ୍କ୍ରାଇବ୍ କଲେ ମୋର ସଂଖ୍ୟା ବଢ଼ିବ, ମୋତେ ମଧ୍ୟ ଆଗ୍ରହ ଲାଗିବ ଭିଡ଼ିଓ ବନାଇବାକୁ। ଦେଖନ୍ତୁ, ମଝିରେ ପାହାଡ଼ ସବୁ ଅଛି। ଏହି ଶିବ ମନ୍ଦିରକୁ ମୁଁ ନିକଟରୁ ଦେଖାଉଛି। ଏହା କେଉଁ ପୁରାତନ କାଳରୁ ନିର୍ମିତ ହୋଇଅଛି, ତେଣୁ ଏହା ଆଜି ଭଗ୍ନ ଅବସ୍ଥାରେ ଅଛି। ତଥାପି ପର୍ଯ୍ୟଟକମାନେ ଏହାର ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ଏଠାକୁ ଦେଖିବାକୁ ଆସନ୍ତି। ଦେଖନ୍ତୁ, ପାଖରେ ହାତୀ ଗୁଡ଼ିକ ମଧ୍ୟ କେମିତି ଶିବ ମନ୍ଦିରର ଚତୁଃପାର୍ଶ୍ୱରେ ସୁନ୍ଦର ଭାବରେ ନିର୍ମାଣ କରାଯାଇଛି। ଏକ ଜଳାଶୟ ମଧ୍ୟ ସେଠାରେ ଅଛି। ଯେହେତୁ ଏହା ଛୁଟି ଦିନ, ତେଣୁ ସ୍କୁଲ ପିଲାମାନେ, ଆମେ ଯେତେବେଳେ ଯାଇଥିଲୁ, ତାଙ୍କର ଶିକ୍ଷୟିତ୍ରୀମାନଙ୍କ ସହିତ ସେଟାକୁ ଦେଖିବାକୁ ଆସିଥିଲେ। ସ୍କୁଲ ବେଳର, ପିଲାବେଳର ମଜା ଅଲଗା। ସାଙ୍ଗସାଥିମାନଙ୍କ ସହିତ ଏକାଠି ମିଶି ସାଙ୍ଗ ହୋଇ ବୁଲିବା, ଦେଖିବା। କୌଣସି ଟେନସନ୍ ନଥାଇ ତାର ମଜା ଅଲଗା। ଦେଖନ୍ତୁ, ପାଖରୁ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଏହା ଯେହେତୁ ପଥରରେ ନିର୍ମାଣ କରାଯାଇଛି, ତାହାର କେତେକ ଅଂଶ ଭଗ୍ନ ଅବସ୍ଥାରେ ଅଛି। ଦେଖନ୍ତୁ, ଏହି ପାଖରେ ଅଛି ଶିବଙ୍କର ଏକ ବିରାଟ ଶିବଲିଙ୍ଗ। ଦେଖନ୍ତୁ, ପାଖରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। କେଉଁ ଅନାଦି କାଳରୁ ଏହା ଏଠାରେ ଅଛି। ଚତୁଃପାର୍ଶ୍ୱର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି।
ସେ ପାଖରେ ଦେଖିଲେ ଆପଣମାନେ ଶିବଲିଙ୍ଗ, ଆଉ ଏଇ ପାଖରେ ଅଛି ଶିବ ପାର୍ବତୀଙ୍କର ଯୁଗଳ ମୂର୍ତ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପାଖରୁ ଦେଖାଇ ଦେଉଛି। ଦେଖନ୍ତୁ, ତାହାର ଆଖପାଖର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଶା କରୁଛି ସାଙ୍ଗମାନେ, ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଆପଣମାନେ ଯଦି ମୋତେ ଉତ୍ସାହିତ କରିବେ, ତାହେଲେ ମୁଁ ଆଗକୁ ବଢ଼ିବି। ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଆପଣମାନେ ଜଣାଇବେ। ଦେଖନ୍ତୁ, ଏହା ହେଉଛି ସେଠାକାର ଲାଇଟ୍ ହାଉସ୍। ଦେଖନ୍ତୁ, ହାତୀ ଗୁଡ଼ିକ କେମିତି ତାର ଚତୁର୍ଦିଗରେ ଅଛନ୍ତି। ଏଥର ଆମେ ଯିବା ମହାବଳୀପୁରମର ସି ବିଚ୍ ପାଖରେ। ଆପଣମାନେ ଦେଖିଲେ ବିଭିନ୍ନ ପ୍ରକାର ଦୋକାନ, ଯେଉଁଥିରେ ସମୁଦ୍ରରେ ନିର୍ମିତ ହେଉଥିବା ଜିନିଷ ଆଉ ଅନ୍ୟାନ୍ୟ ଜିନିଷ ସବୁ ମିଳେ। ଆପଣମାନେ ଚାହିଁଲେ ସେଠାରେ ସପିଂ କରିପାରିବେ। ଦେଖନ୍ତୁ, ପିଲାଠାରୁ ବଡ଼ ଯାଏଁ ସମସ୍ତେ ସମୁଦ୍ରର ପାଣିରେ ସ୍ନାନ କରି ଏହାର ମଜା ନେଉଛନ୍ତି। ଚାହିଁଲେ ଆପଣମାନେ, ଯେହେତୁ ବାଲିରେ ଆସିବାକୁ ପଡ଼ୁଛି, ତାହେଲେ ଆପଣମାନେ ଘୋଡ଼ାରେ ମଧ୍ୟ ଆସିପାରିବେ। ତାପରେ ଆମେମାନେ କେଉଁଆଡ଼େ ଗଲୁ, ଆପଣମାନେ ଏହାର ଦ୍ୱିତୀୟ ଭାଗରେ ଦେଖିପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ,